ତାଙ୍କୁ ଜଣେଇଲେ ପୁଣି ଏ ଗାଁକୁ ଆସିବେ। ଆମର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ସେ ଆମକୁ ପଠେଇଛନ୍ତି ବୁଝିବା ପାଇଁ ଯେ ଲୋକ ଖାଇଲେ ହିଁ କାହିଁକି, ମାନେ ଦରକାର ହିଁ କାହିଁକି ପଡ଼ିଲା?
ଭୋକ ଉପାସ ଆବଶ୍ୟକ ପାଇଁ ବାଧ୍ୟତା ହିଁ ଖାଇଲେ।
ଖାଇବା ଉଦ୍ଦେଶ୍ୟ ମାନେ ଏ ଯେ ଆମର ଏଥର ଯୋଉ ଆମର ନୂଆ ସରକାର ଯେତେବେଳେ ଆସିଲେ, ମଝିରେ ଆମକୁ ଚାଉଳ ଟିକେ ଷ୍ଟକ୍ କରିଦେଲେ।
ଯୋଉ ଚାଉଳ ଫାଉଳ ମିଳୁଥିଲା।
ଆଗ ଆମକୁ 3 ମାସକୁ ଥରେ ଦେଉଥାଏ, ଆମେ ବଞ୍ଚୁଥିଲୁ ଯେମିତି ବି।
ସବୁ ଯେମିତି ମିଳୁଥିଲା।
ହଁ, ବଞ୍ଚୁଥିଲୁ। ଆମର ଯୋଉ 3 ମାସ ପରେ ଷ୍ଟକ୍ ରହିଗଲା ଯେତେବେଳେ, ତାପରେ ଟିକେ ଯୋଉ ପରିଶ୍ରମ କରିକି ଧାନ ଚାଉଳ ପ୍ରାୟ ସରିଯାଇଛି ନା, ଆଉ ଥିବ ଅଳ୍ପ ଅଳ୍ପ, ତାକୁ ତା ସହିତ ମେଣ୍ଟେନାନ୍ସ କରିକି ମ୍ୟାନେଜ କରିକି, ହଁ, ପେଟ ପୁରିବ ନାହିଁ।
ତାକୁ ମ୍ୟାନେଜ କରିକି ସେଥିରେ ସେତିକିରେ ପେଟ ପୁରିବନି, ତ ସେଇ ହିସାବରେ ସେଇ ଆମ୍ବ ଟାକୁଆଟା, ନହେଲେ ଏମିତି ଆମ୍ବ ଟାକୁଆ ସେମିତି କେହି ଆଉ ଆଗ ଭଳିଆ
ସେଟା ଆମ ନାଇଁ, ଏବେ ସେତେ ନାହିଁ, ଆଗ ଭଳିଆ ଏବେ ନାହିଁ।
ଆଗରୁ ଖାଉଥିଲେ ସାର୍ ଆଗ।
ନାହିଁ, ଆଗରୁ ଖାଉଥିଲେ।
ତାପରେ କେତେ ପରିବର୍ତ୍ତନ ହେଇକି ଏବେ ବର୍ତ୍ତମାନ ଖାଉନଥିଲେ।
ପୂର୍ବତନରେ ବହୁତ ଗୁଡ଼ିଏ ଖାଏ ଏଟା ଏବେ।
ଏବେ ତ ଏସବୁ ହେଲା ପରେ ତ ଆସିବେଣି, ଗଭର୍ଣ୍ଣମେଣ୍ଟରୁ ବହୁତ ଲୋକ ଆସିବେଣି, କିନ୍ତୁ ଏଇଟା ତ ବହୁତ ଲେଟ୍ ହେଇଗଲା।
ହଁ,
ଦିଟା କେତେ
ଆସିଥିଲେ, ଆସିକି ଗଲେଣି ସବୁ।
ନାଇଁ ସାର୍, ଆସିଲେ ଆଗେ ଗଭର୍ଣ୍ଣମେଣ୍ଟରେ ଗଲେ
ଆସିକି ଦେଖିକି ଗଲେଣି,
ହଁ, ସମସ୍ତେ ପ୍ରାୟ
ଆଜ୍ଞା।
ମୁଁ ଜାଣିଛି, ଆସିକି ଦେଖିକି ଗଲେଣି।
ଆସିକି ଗଲେଣି। ହଁ।
ସେଠି ପାଣି ଟାଙ୍କି କରୁଛନ୍ତି,
ଥରେ ନାଇଁ, 2 ଥର 3 ଥର, 2 ଥର ମତେ।
ହଁ ସାର୍, କୁହନ୍ତୁ।
ପାଣି ଫାଣି ପାଇଁ ବ୍ୟବସ୍ଥା କରୁଛନ୍ତି,
ଏତିକି ଆଗ ଆମର।
କିନ୍ତୁ ମାତ୍ର 2 ଜଣ, ମାନେ 2 ଜଣ ହିଁ ଯାଇଛନ୍ତି, ଆଉ ସମସ୍ତେ ଠିକ ହେଇଗଲେଣି,
ହଁ, ଠିକ୍ ହେଲା।
ହଁ ସାର୍, ଠିକ।
3 ଜଣ ବର୍ତ୍ତମାନ ଆସିଛନ୍ତି, ମେଡ଼ିକାଲରୁ ଫେରିଛନ୍ତି,
3 ଜଣ ବେଡ୍ ଡିସଚାର୍ଜ ହେଇନି ସାର୍।
ଫେରି ଆସିଲେଣି।
ଆଉ 3 ଜଣ ଆସିନାହାନ୍ତି।
ଆଉ 3 ଜଣ ଅଛନ୍ତି, କେମିତି ଅଛନ୍ତି ସେ 3 ଜଣ?
ହଁ, ସେମାନେ ନର୍ମାଲ ପ୍ରାୟ ଅଛନ୍ତି, ଭଲ ଅଛନ୍ତି।
ମେଡିକାଲରେ ଅଛି
ଭଲ ଅଛନ୍ତି ନା?
ଏବେ।
ହଁ, ଇଏ ଆଦାୟ ନ ହେବା ସିଜନଟା ଏଇଟା।
ଆଦାୟ ଏବେ କମ ସାର୍ ଆମର। ଆଦାୟ ବେଲେ ହେଇନି ନା, ଅମଳ ହେଇଛି ମାତ୍ର ଆଦାୟ ନାହିଁ।
ଆଚ୍ଛା, ଓ ସେ ହଁ, ଡିସେମ୍ବର ପରେ ଏଇ ସମୟଟା ଟିକେ କମ ଖାଇବା ଖାଏ।
ଡିସେମ୍ବର ପରେ କରିବୁ ନା ଆମେ, ଆଦାୟ କଲା ପରେ। ଏଇ ଭିତରେ ଏକା ନାଗି ଆମର କମ
କମ୍ ହୁଏ। ହଁ, କାହିଁକିନା
କଟକଣାଟା ଏ
କଟକଣା ଆମ ପାଇଁ
ଆମର
ଟାଇମ୍ଟା ଆମର
ଆଉ ଅଲଗା ପାଇଁ।
ଯିଏ କାମ ଦାମରେ ବିଲରୁ ଆହୁରିରେ ଆମର ଟିକେ ଖାଇବା ସରେ, ଆଉ ଯାହା ଥିବ ତାକୁ ମ୍ୟାନେଜ କରିକି ଖାଇବା ପାଇଁ ବୋଲିକି ଏଇଟା କରନ୍ତି ଲୋକ।
ବୁଝିଲି। ଗଭର୍ଣ୍ଣମେଣ୍ଟରୁ ସେ ଚାଉଳଟା ମିଳିଯାଇଥିଲେ ଏଇ ଜିନିଷଟା ହେଇନଥାନ୍ତା।
ନାଇଁ ସାର୍, ସେମିତି ହଉନଥିଲା।
ହେଇନଥାନ୍ତା ସାର୍। ଇଭେନ୍ ସୁଭଦ୍ରା ଯୋଜନା ମଧ୍ୟ ପ୍ରାୟତଃ ମିଳେନି।
ଆମର ପ୍ରାୟ ଦଶହରା ନିକଟକୁ ଚାଉଳ ମିଳେ, ଦଶହରା ପୂର୍ବରୁ ଚାଉଳ ମିଳିବା କଥା। ଏଥର କ'ଣ ଗୋଟେ କରିଦେଲା ଆମକୁ, ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ପାଇଁ ବୋଲିକି,
ଫିଙ୍ଗର ପ୍ରିଣ୍ଟଟା ମାଗିଲେ ସାର୍।
ସେ
ଫିଙ୍ଗର ପ୍ରିଣ୍ଟଟା ମାଗିଲେ ସେଟା ନେଇନଥିବେ ନା?
ହଁ, ଆଡ଼ କରିବା ପାଇଁ ବୋଲିକି।
ସେଟା ନେଇ ନା।
ସେତେବେଳେ ଲେଟ୍, ସେଥିପାଇଁ ଲେଟ୍ ଟିକେ।
ଆମ ତମ ଯୋଉ ଚାଉଳଟା ଆସେ କୋଉଠି ଡିଷ୍ଟ୍ରିବ୍ୟୁସନ କୋଉଠିକି?
ବାମଣିଆ।
ବ୍ରାହ୍ମଣୀ ଆଜ୍ଞା ସାର୍,
9 କିଲୋମିଟର ସାର୍ ବାଉନ।
ବ୍ରାହ୍ମଣୀ ଗାଁକୁ ଯିବାକୁ ପଡେ, ଏଠିକି ଆଣନ୍ତିନି?
8 9 କିଲୋମିଟର ଡିଷ୍ଟାନ୍ସ ସାର୍।
ନାଇଁ।
ଏଇଠି ବା 3-4ଟା ଗାଁ ଅଛି,
ହଁ
ହଁ ସାର୍।
ଆଗକୁ ଗୋଟେ ପଞ୍ଚାୟତ ଅଛି ସାର୍, ଆଗକୁ ଗୋଟେ
ପରା, ସେଇଟାକୁ ଦେଉନାହାନ୍ତି ଆଜ୍ଞା।
ସେପଟୁ ଗୋଟେ ପଞ୍ଚାୟତ, ସେ ପଞ୍ଚାୟତ
ପଞ୍ଚାୟତ ଅଛି
ହଁ ଆଜ୍ଞା,
ସେପଟକୁ,
ନାଁଟା କହିଲେ କଣ?
ହାତୀମୁଣ୍ଡ।
ହାତୀମୁଣ୍ଡା।
ସେପଟେ ହାତୀମୁଣ୍ଡା ପଞ୍ଚାୟତ।
ହାତୀମୁଣ୍ଡ ପଞ୍ଚାୟତ, ସେପଟେ 5-6ଟା ଗାଁ ଅଛି, ଆଉ ଏଇଠି 3-4ଟା ଗାଁ ଅଛି ପରା।
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ସମସ୍ତେ ସେଇଠିକି ଯିବେ ଆଣିବାକୁ?
ତଥାପି ଏଠି ହଁ ଆଜ୍ଞା,
ସେଠି ଯିବାକୁ ପଡ଼ିବ ଗୋଟେ
ହଁ,
ହଁ,
8-9 କିଲୋମିଟର।
ଏଇଠୁ ପା ହାରାହାରି 6-7 କିଲୋମିଟର,
ଆଜ୍ଞା, 8 କିଲୋମିଟର।
9 8 କିଲୋମିଟର।
8 କିଲୋମିଟର ସବୁ ଅଟୋରେ ଯିବେ।
ଆଜ୍ଞା ଆଜ୍ଞା,
ହଁ,
ଗରିବ ଲୋକ ହୁଅନ୍ତୁ, ମାନେ ଯୋଉ ବୁଢା ବୁଢୀ ହୁଅନ୍ତୁ, ସମସ୍ତେ
ହଁ ଆଜ୍ଞା, ବାଧ୍ୟତା ଆଜ୍ଞା,
ବୁଢ଼ା ବୁଢ଼ୀ ଯିଏ ହୁଅନ୍ତୁ, ଚାଉଳ
ଯିବେ,
ବାଧ୍ୟତା ଆଜ୍ଞା।
ପାଇଁ ନିହାତି ଯିବେ ଆଜ୍ଞା।
ବାଧ୍ୟ ଯିବେ ସେ ଫିଙ୍ଗର ପ୍ରିଣ୍ଟ
ଭତ୍ତା ପାଇବା ପାଇଁ ମଧ୍ୟ ବୁଢ଼ୀ ଲୋକ ମଧ୍ୟ ଯାଉଛି ଅଟୋ।
ଭତ୍ତା ପାଇବା ପାଇଁ ବି ଯାଉଛି ସେଠିକି।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଖାପାଖି ବୋଧେ।
ଗଭର୍ଣ୍ଣମେଣ୍ଟରୁ ଆସିଥିଲେ?
ନାଇଁ, ଗୋଟେ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ।
ଓହୋ, କ୍ୟାପ୍ଟେନ ମନ୍ମଥ, ମନ୍ମଥ ରାଉତରାୟ।
ଆଚ୍ଛା, ଓହୋ, ସୁରବାବୁଙ୍କ ପୁଅ।
ସୁରଙ୍କ
ଚିହ୍ନିଗଲେ?
ଆପଣ ମତେ
ହଁ,
ସାର୍,
ଭେରିଫାଇ କରିଥିଲେ, ଆପଣ ଜାଣିପାରୁନାହାନ୍ତି।
ମୁଁ ଆପଣଙ୍କୁ କୋଉଠି?
ଚନ୍ଦକା।
ଆଚ୍ଛା ଆଚ୍ଛା।
ଓହୋ, ନମସ୍କାର। ମୁଁ ଏତେ ପ୍ରୋଗ୍ରାମ ଆଟେଣ୍ଡ କରୁଛି ତ।
ହଁ,
ସବୁବେଳେ ଟିଭିରେ ଦେଖୁଛୁ ସାର୍, ଆପଣ ପାଖରେ ଯାଇଛନ୍ତି।
ନା, ମୋର ଏଇଟା କାହିଁ ମନ ମାନିଲାନି।
ମନେ ରଖିବା।
ମୁଁ ବୁଝିବାକୁ ଚାହୁଁଥିଲି ଯେ ଆମ୍ବ ଟାକୁଆ କାହିଁକି ଖାଉଛନ୍ତି ଏ ମାନେ ଏଭଳିଆ ସମୟରେ, ମାନେ ଖାଇବାକୁ ପଡୁଛି, ଖାଇବାକୁ ଦରକାର କାହିଁ ହେଲା?
ଏଠି ସେ ପୀଡ଼ିତା ମାସ ଆସନ୍ତି।
ଆପଣ ତ ହ୍ୟୁମାନ ରାଇଟ୍ସ, କଣ ଏଇଟା ସିଷ୍ଟମ କଣ? ସେ କହୁଛନ୍ତି ସେ ଖାଉନାହାନ୍ତି,
ନାଇଁ, ସେଇଟା ତ ଲୋକ ସେଇଟା କହିପାରିବେ, କାହିଁକି ନା ଆମେ ତ ବୁଝିଲୁ ଆପଣ।
ମାନେ ଆକ୍ଚୁଆଲି ଟ୍ରେଡିସନରେ ଅଛି।
ନା ନା, କିଛି ଟ୍ରାଡିସନ ନାହିଁ, ଏଇଟା ତ
ନାଇଁ ନାଇଁ,
ସେ ଯୋଉ କିଛିଟା ନେତା ଯୋଉ କହିଦେଲେ ଟ୍ରେଡିସନରେ ଅଛି ଖାଆନ୍ତି, ମତେ
ପିଓରଲି ମନା କରେ।
କିଏ କିଏ କଥା
ସେଟା କାହିଁ ଭଲ ଲାଗିଲାନି।
ପଚାରନ୍ତୁ, ପଚାରନ୍ତୁ,
ସେମାନେ କହିବେ।
ବସନ୍ତୁ ସାର୍, ଆସନ୍ତୁ।
ସେ ତ କହିଲେ, ତାଙ୍କ ବାବା କହିଲେ ନାଇଁ ସେମିତି ନାଇଁ, ଯୋଉ ଝିଅଙ୍କ ବାବା।
କକା।
ଲୋକଙ୍କ ସହିତ କଥା ହୁଅନ୍ତୁ,
ଆପଣ କେତେବେଳେ
ଆପଣ ଏକା ଆସିଛନ୍ତି ନା ଆଉ କିଏ?
ନା ନା, ମୁଁ ଏକୁଟିଆ ଆସିଛି, ମୋର ପ୍ରୋଗ୍ରାମ ଥିଲା ବ୍ରହ୍ମପୁରରେ, ତ ମୁଁ ଏଇଠୁ ପଳେଇ ଆସିଲି।
ହଁ ହଁ,
କହିଲେ ତାଙ୍କ ବାବା କହିଲେ ନାଇଁ ସେମିତି ନାଇଁ, ଯୋଉ ଝିଅଙ୍କ ବାବା।
କକା।
ଲୋକଙ୍କ ସହିତ କଥା ହୁଅନ୍ତୁ।
ଆପଣ କେତେବେଳେ ଆସିଲେ?
ଆପଣ ଏକା ଆସିଛନ୍ତି ନା ଆଉ କିଏ?
ନା ନା, ମୁଁ ଏକୁଟିଆ ଆସିଛି, ମୋର ପ୍ରୋଗ୍ରାମ ଥିଲା ବ୍ରହ୍ମପୁରରେ, ତ ମୁଁ ଏଇଠୁ ପଳେଇ ଆସିଲି।
ହଁ ହଁ।
ସେଇଠି ସାର୍।
ଆପଣଙ୍କ ଝିଅ?
ନାଇଁ ସାର୍, ପୀଡ଼ିତା ମା।
ନା ନା, ସେ ନିଜେ।
ଓ, ଆପଣ ପୀଡ଼ିତା ନିଜେ?
ହଁ ସାର୍।
ଇଏ ମତେ କହିଲେ ଆଜ୍ଞା,
ହଁ।
ମାନେ ବର୍ଷକୁ ଥରେ, ମାନେ ବର୍ଷକୁ ସବୁବେଳେ ସବୁ ବର୍ଷ ଖାଆନ୍ତି ନା ଏ ବର୍ଷ
ଏମିତି ଏକା ସବୁ ବର୍ଷ ଗୁଡ଼ା ଖାଉଥିଲୁ। ଏ ବର୍ଷ ନାଇକି ଚାଉଳ 3-4 ମାସ ହେଲା ଦେଇନଥିଲେ, ମିଳିନଥିଲା, ସେଥି ଯୋଗୁରୁ ଖାଇଲୁ ଆକା।
ଯୋଉ ଚାଉଳ ମିଳିନଥିଲା ସେଥି ଯୋଗୁ ଟିକେ ଅଧିକା ଖାଇବାକୁ, ନହେଲେ ଆଗ ଭଳିଆ ଆଉ ଖାଉନାହାନ୍ତି?
ନା।
ଆପଣ ଯୋଉ ହସ୍ପିଟାଲ ଯାଇଥିଲେ କେମିତି କଣ ହେଲା?
ଟିକେ ଭଲ ଲାଗୁଛି ଏବେ।
ହସ୍ପିଟାଲରେ ଠିକ ଠାକ ବୁଝାବୁଝି କଲେ?
ହଁ।
ଆପଣଙ୍କୁ କିଏ ଛାଡ଼ିଲା ପୁଣି ଆସିକି?
ଆଉ ତିନି ଜଣ ଅଛନ୍ତି ସିଆଡ଼େ କଟକରେ 2 ଜଣ, ବ୍ରହ୍ମପୁର ଜଣେ, ହଁ, ତିନି ଜଣ ଅଛନ୍ତି, ଆମେ ତିନି ଜଣ ଆଇଲୁ।
ବ୍ରହ୍ମପୁରରେ ଜଣେ ଅଛନ୍ତି? ତିନି ଜଣ ଆସିଲେ।
ହଁ।
କଣ ବାନ୍ତି ହେଲା ନା କଣ ଯେତେବେଳେ ଖାଇଲେ?
ଖାଇଲା ବାନ୍ତି ବାନ୍ତି ଉପରେ ହେଲା।
ବାନ୍ତି ବେଶୀ ହେଲା? ବାରମ୍ବାର ବାନ୍ତି ଓକାର ହେଲା।
ହୁଁ।
ତ ଆପଣ ଆଗ ଗଲେ ବ୍ରହ୍ମପୁରକୁ?
ହଁ।
ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 2-3 ମାସ ଆମକୁ ଖାଇବାର ସମ୍ପୂର୍ଣ୍ଣ ଅଭାବ ହୁଏ। ଆଉ ଆଜ୍ଞା, ସବୁ ବର୍ଷ।
ସବୁ ବର୍ଷ?
ଆଉ ଏଇ ସମୟରେ ନାଇଁ, କହିଦେଉଛି ସାର୍।
କାଇଁ ଅଭାବ ହୁଏ? ଗଭର୍ଣ୍ଣମେଣ୍ଟରୁ ଯୋଉଟା ଆସେ ସେଇଟା ପାଏନି?
ଆଉ କୁଲି ମଧ୍ୟ ମିଳେ ନାହିଁ, ମଜୁରୀ ମିଳେ ନାହିଁ।
ହଁ, ଓ ମଜୁରୀ ବି ମିଳେନି?
ଆଉ ମଜୁରୀ ମିଳେ ନାହିଁ ଏ ଭିତରେ, ଏ 3 ମାସ ଭିତରେ, October, December, sorry, August, September, October ଆଉ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ।
ଏଇ ହଁ, ହଁ, 3 ମାସ
ତାପରେ ଆମର ଅମଳ ହେଇଯିବ, ଆମର ଖାଇବା ପିଇବାର ଅସୁବିଧା ହୁଏ ନାହିଁ।
ଅମଳ ହେଇଯିବ।
ହଁ, ହେଲେ ୟା ପୂର୍ବରୁ ଆମକୁ ଏ 2-3 ମାସ ପ୍ରକୃତରେ ଆଉ ଖାଇବାକୁ ମିଳେ ନାହିଁ।
ହଁ,
ଏଥିପାଇଁ ଆମେ
ତ ଏଇ 3 ମାସଟା ଯଦି ଗଭର୍ଣ୍ଣମେଣ୍ଟ ନ ଦେଲା ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହୁଏ।
ହଁ, ଏ ଯେ 5 ଚାଉଳ ତ କିଛି ନାହିଁ, କିମ୍ବା 4 ଦିନ 5 ଦିନ ଭିତରେ ସରିଯିବ। ଆମେ ଏ ଯେଉଁ 2-3 ମାସ ଆକ୍ଚୁଆଲି ନାଇଁ କି ଟାଙ୍କ ଯାଉ, ମାଣ୍ଡିଆ ଯାଉ, ଆଉ କୁସୁଲା, ଆଉ ଏଇ ଯେଉଁ ସ୍ୱଳ୍ପ ରସ ଗଛର ଏଇ ଯେଉଁ ଭିତରେ ଅଂଶ ଯେଉଁଟା ରହୁଛି ତାକୁ ପାଉଡ଼ର ବନେଇକିରି ଆଉ ତାକୁ ମଧ୍ୟ ଆମେ କାଞ୍ଜି କରି ଖାଉ। ଆଉ ଏ ସମୟରେ ଆଉ ପାହାଡ଼ ପର୍ବତରେ ଥିବା ଏ ଯେଉଁ କନ୍ଦମୂଳ ଖାଉ।
ପରିବା କନ୍ଦମୂଳ, ହଁ,
ହଁ, ଏମିତି ଖାଇକିରି ଆଜ୍ଞା ଆମେ 2-3 ମାସ ଆମେ ଆଉ ଏ ଯେଉଁ ଚଳିବୁ।
ଚଳେଇ ନିଅ, ଚଳିଯାଅ,
ୟା ଭିତରେ ଆଉ ସବୁବେଳେ ତ ଖାଇ ଆସୁଥିଲୁ, କିନ୍ତୁ କ'ଣ ଭାଗ୍ୟ ଖରାପ, ଆଉ ଏ ଯେଉଁ ଟାଙ୍କ ଯାଉ ଖାଇକିରି ଆଉ ଏଇ 8 ଜଣ ମହିଳା ଆଉ ଗୁରୁତର ହେଇଗଲେ।
ଏଇଥିରେ ଆଡଜଷ୍ଟ କର। କିନ୍ତୁ ଆମ୍ବ ଟାକୁ ସବୁବେଳେ ଖାଅ ସବୁ ବର୍ଷ?
ହଁ, ପ୍ରତ୍ୟେକ ବର୍ଷ ଆମେ ଏଇ ଯେଉଁ 2-3 ମାସ ଭିତରେ ଆମେ 2-3 ଥର ବନେଇକିରି ଖାଇବୁ। ଚାଉଳ ଯଦି ଅସୁବିଧା ହେଲା ବୋଲେ, ଚାଉଳ ତ ନାହିଁ ବୋଲି ତ।
ବାଜି କଣ ଭୁଲ ହେଇଥିଲା? ମାନେ ବେଶୀ ଦିନ ରହିଯାଇଥିଲା ନା କଣ?
ସେଟା ବେଶୀ ଦିନ ରହିଗଲା ନା କ'ଣ କରିପାରିବୁନି, ସେଇଟା ଷ୍ଟକ୍ ନା କ'ଣ ସେଟା ତ କହିପାରିବୁନୁ। କିନ୍ତୁ ଖାଇଲା ପରେ ସେ ମା' ମାନେ ଆଉ 8 ଜଣ ଏ ପ୍ରକାର ଅସୁବିଧା ହେଇଗଲେ। ଜଣକୁ ନେବା ସହିତ ସାଙ୍ଗେ ସାଙ୍ଗେ ଆଉ ତାକୁ ବାମୁଣିଆ ଡାକ୍ତର ତାକୁ ବ୍ରହ୍ମପୁର ରେଫର କରିଥିଲେ। ଆଉ ସେପଟେ ନେଲା ତୟାର ଦିନ ଆଉ ସେ ଝିଅଟା ମରିଗଲା।
ହେଲେ ହାତ ନାମ ସିକ୍କର ମା
ତା ମରିବା ଖବର ପାଉ ପାଉ ଏପଟେ ଆଉ 7 ଜଣ ମା ମାନେ ଆଉ ଗୁରୁତର ହେଲେ।
ଚିତ୍ର
ଗୁରୁତର ହେଲା ପରେ ଏ ମା ମାନଙ୍କୁ ନେବା ପାଇଁ ବୋଲିକରି ଆମ୍ବୁଲାନ୍ସ ଆଉ ଫୋନ୍ କରିଥିଲେ।
ଜହନ ସରପଣ ଏନ୍ତା ପ୍ରକାର
ଆଉ ୟା ଭିତରେ ନଉ ନଉ ଆଉ ବାମୁଣିଆ ମେଡ଼ିକାଲ ଡାକ୍ତର ବାବୁ ସିଏ ଆଉ 8-7 ଜଣଙ୍କୁ ରେଫର କରିଥିଲେ ବ୍ରହ୍ମପୁର।
ଓ ହାତ
ନେବା ଭିତରେ ଜଣେ ଝିଅ ଆଉ ଅଧା ରାସ୍ତାରେ ଆଉ ମରିଗଲେ। ତାପରେ ଛଅ ଜଣ ମା ମାନଙ୍କୁ ନେଇଗଲେ ଆଉ ଡାକ୍ତର ସେ MKCG ମେଡ଼ିକାଲରେ।
ତା ମାନେ ଆଖପାଖ ଯେତେକ ଆଦିବାସୀ ଗାଁ, ଏଇ ପାଖାପାଖି ଗାଁ ବି ଏମିତି ଆମ୍ବ ଟାକୁ।
ହଁ।